ଦିନକୁ ଦିନ ତେଜିବାରେ ଲାଗିଲାଣି ବିଧାନସଭାର ବାଦ ବିବାଦ। ରାଜଧାନୀର ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି ଶହ ଶହ କଂଗ୍ରେସ କର୍ମୀ। ଆଜି ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମ୍ଜି। ପୋଲିସ ଉପରକୁ ଖାଲି ମାଡ଼ ହେଇଛି ଟେକା ପଥର ସାଙ୍ଗକୁ ଅଣ୍ଡା, ଟମାଟୋ, ପାଣି ବୋତଲ ମଧ୍ୟ। ଏହା ସହିତ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି।
ମାରନ୍ତୁ ନାହିଁ, ସମସ୍ତେ ଏକା ସାଙ୍ଗରେ ଯିବା। କେହି ଡରନ୍ତୁ ନାହିଁ ଆଉ କେହି ଦୌଡ଼ିବେ ନାହିଁ ଆଗକୁ। ସେମାନେ ଯେତେ ଜୋର ଆମ ପାଖକୁ ଆସିବେ, ଆମେ ସେତେ ଜୋର ଆଗକୁ ଯିବା।
ସେପଟେ ଲୋୟର ପିଏମ୍ଜିରେ ଟେକା ପଥର ମାଡ଼ ଯୋଗୁଁ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଚେୟାରକୁ ମୁଣ୍ଡରେ ସୁରକ୍ଷା କବଚ ଭାବେ ବ୍ୟବହାର କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପୋଲିସ ପକ୍ଷରୁ ଲୋୟର ପିଏମ୍ଜିରେ ବ୍ୟାପକ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ବ୍ୟାରିକେଡ୍କୁ ମଧ୍ୟ ଭାଙ୍ଗିଥିଲେ କଂଗ୍ରେସ କର୍ମୀ। ସେମାନଙ୍କୁ ଅଟକାଇବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ତେବେ ବ୍ୟାରିକେଡ୍ ଭାଙ୍ଗିବା ପରେ ପୋଲିସ କଂଗ୍ରେସ କର୍ମୀଙ୍କ ଉପରେ ପାଣି ମାଡ଼ କରିଛି। କେବଳ ପାଣି ନୁହେଁ, କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣ ପାଇଁ ପୋଲିସ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ କେତେ ଶୀଘ୍ର ଥମୁଛି ଏହି ହାଇଡ୍ରାମା, ତାହା ଦେଖିବା ବାକି ରହିଲା।